7 ବର୍ଷର ପ୍ରେମକୁ ପର କରିଦେଲା ପ୍ରେମିକ। ମିଛ ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଛାଡ଼ି ରାଜ୍ୟ ବାହାରକୁ ଚାଲିଯାଇଛନ୍ତି ଯୁବକ। ଏବେ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି ଭୁବନେଶ୍ୱର ବାଳକାଟି ଅଞ୍ଚଳର ଯୁବତୀ। ଅଭିଯୋଗ ଅନୁସାରେ ଯୁବତୀ ଜଣକ ପାଟକୁରାର ଜ୍ଞାନରଞ୍ଜନ ସାହୁଙ୍କୁ ପ୍ରେମ କରୁଥିଲେ। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିଲା। ପରେ କୋର୍ଟରେ ଯୁବତୀଙ୍କୁ ବିବାହ କରିଥିଲେ ପ୍ରେମିକ ଜ୍ଞାନରଞ୍ଜନ। କିନ୍ତୁ ପରେ ଯୁବତୀଙ୍କଠାରୁ ଦୂରେଇ ରହିବା ସହିତ ଗାଁକୁ ଯାଉଛି କହି ଜ୍ଞାନ ହାଇଦ୍ରାବାଦ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ଏବେ ପ୍ରେମିକକୁ ଫେରି ପାଇବାକୁ ଯୁବତୀ ଜଣକ ଜ୍ଞାନଙ୍କ ଘର ଆଗରେ ଧାରଣାରେ ବସି ରହିବା ସହିତ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି।
ଦୁଇ ଜଣ ଗୋଟେ ଅଫିସରେ କାମ କରୁଥିଲୁ। ସୋ ସେଇ ଦିନଠାରୁ ଆମେ ଲଭ୍ ରିଲେସନସିପ୍ରେ ଆସିଲୁ। ଲଭ୍ ରିଲେସନସିପ୍ରେ ଆମେ ଡିସାଇଡ଼୍ କଲୁ ଯେ ଆମ ଆଗକୁ ଫ୍ୟୁଚର୍ ଆମର ଠିକ୍ ଅଛି, ଆମେ ଦୁଇ ଜଣ ଦୁଇ ଜଣ ପାଇଁ ଠିକ୍ ହେଇପାରିବୁ। ତ ସେଥିପାଇଁ ଆମେ କୋର୍ଟ ମ୍ୟାରେଜ୍ କରିଦେଲୁ। ଖବର ପାଇଲେ ତାଙ୍କ ଯେଉଁ ସାଙ୍ଗମାନେ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, ସେ କହିଲେ ମୋତେ, ଜ୍ଞାନରଞ୍ଜନ ସାହୁ ତମ ସ୍ୱାମୀ, ସେ ପାଟକୁରାକୁ ଯାଇଛନ୍ତି, ତମେ ସେଠି ଯେ ଦେଖ, ଯିଏକି ସେ ଦ୍ୱିତୀୟ ମ୍ୟାରେଜ୍ କରିବାକୁ ଯାଉଛନ୍ତି।
ତେବେ ପ୍ରେମିକ ଧୋକା ଦେଇଛି ଏ ଅଭିଯୋଗ ଆଣିଛନ୍ତି। 7 ବର୍ଷର ପ୍ରେମକୁ ପର କରିଦେଇଛି ପ୍ରେମିକ। ମିଛ ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଛାଡ଼ି ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି ଯୁବକ। ଏବେ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି ଭୁବନେଶ୍ୱର ବାଳକାଟି ଅଞ୍ଚଳର ଯୁବକ। ଯୁବତୀ ଜଣକ ବସିଛନ୍ତି ପ୍ରେମିକଙ୍କ ଘର ଆଗରେ। ତେବେ ପ୍ରତୀକ ମିଶ୍ର ଅଛନ୍ତି ପାଟକୁରା ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ। ପ୍ରତୀକ, କ'ଣ ପୁରା ଘଟଣା କ'ଣ ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଆଜି ସକାଳୁ ଆମେ ଦେଖିବାକୁ ପାଇଛୁ ଭୁବନେଶ୍ୱର ବାଳକାଟି ଅଞ୍ଚଳର ଜଣେ ଏକ ବିବାହିତ ଯୁବତୀ ପାଟକୁରା ସ୍ଥିତ ପାଟକୁରା ଗାଁର ଯିଏ ପ୍ରେମିକ ଅଛନ୍ତି ତାଙ୍କର ଜ୍ଞାନରଞ୍ଜନ ସାହୁ ତାଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ସେ କାରଣ ଦର୍ଶାଇଛନ୍ତି ଯେ ତାଙ୍କୁ ପ୍ରେମର ଆଳାପ ଦେଖାଇ ତାଙ୍କ ସହିତ କୋର୍ଟ ମ୍ୟାରେଜ କଲା ପରେ ତାଙ୍କୁ ଧୋକା ଦେଇଛନ୍ତି ଏବଂ ସେ ମଧ୍ୟ ନିଜ ପ୍ରେମିକଙ୍କ ପାଇଁ ଦୁଇଥର ଗର୍ଭ ନଷ୍ଟ କରିଛନ୍ତି। 4 ବର୍ଷ ହେଲାଣି ସେମାନଙ୍କର ଶାରୀରିକ ସମ୍ପର୍କ ଥିଲା, କିନ୍ତୁ ପ୍ରେମିକ ବର୍ତ୍ତମାନ ତାଙ୍କୁ ଧୋକା ଦେଇ ଫେରାର ହେଇଯାଇଛି। ଶକ୍ତି।
ଓକେ ପ୍ରତୀକ, କିନ୍ତୁ ଯେତେବେଳେ ବର୍ତ୍ତମାନ ସେ ପ୍ରେମିକଙ୍କ ଘର ଆଗରେ ବସି ରହିଛନ୍ତି, ତାଙ୍କ ଘର ଲୋକଙ୍କ ସହିତ କିଛି ଆଲୋଚନା କରିଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ, ଯେତେବେଳେ ଆଜି ସକାଳୁ ଆସିଥିଲେ ସେ ପ୍ରେମିକା ଜଣକ ଆସି ଏଠି ଏଫଆଇଆର ଦେଇଥିଲେ ପାଟକୁରା ଥାନାରେ। ପାଟକୁରା ପୋଲିସ ଯାଇଥିଲେ ପ୍ରେମିକଙ୍କ ଘରକୁ, କିନ୍ତୁ ପ୍ରେମିକଙ୍କ ଘରେ କେହି ନଥିଲେ। ପ୍ରେମିକଙ୍କ ଘର ଲୋକ କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳୁ ଘରୁ ଫେରାର ଅଛନ୍ତି। ଘର ତାଲା ପଡିଛି। ଆଉ ଯୋଉ କିଛି ଘର ପାଖରେ ବସିଥିଲେ ପ୍ରେମିକା, ତାଙ୍କ ପାଖରେ ଆଖପାଖ ଅଞ୍ଚଳର କିଛି ଲୋକ ଆସି ତାଙ୍କୁ ପଚାରିଥିଲେ, କଣ କଥା ବୁଝିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରେମିକଙ୍କ ଘର ଲୋକଙ୍କର କୌଣସି ପତ୍ତା ମିଳିନାହିଁ।
କିନ୍ତୁ ପ୍ରେମିକ ଜଣକ ଏବେ ଯୋଉଠି ରହୁଛନ୍ତି, ରାଜ୍ୟ ବାହାରେ ରହୁଛନ୍ତି ବୋଲି କୁହାଯାଉଛି, ସେଠାରେ ମଧ୍ୟ ପୋଲିସ ତାଙ୍କ ସହିତ କିଛି କଣ୍ଟାକ୍ଟ ଏପର୍ଯ୍ୟନ୍ତ ଫୋନ ଯୋଗେ ଯୋଗାଯୋଗ ହୋଇପାରୁଛି କି?
ଯେହେତୁ ଏଫଆଇଆର ହେଇଛି ଏବଂ ତା ସହିତ ମହିଳା ଥାନାରେ ମଧ୍ୟ ଏଫଆଇଆର ହେଇଛି, ଯାହାକି ଖବର ଦଉଛନ୍ତି, ଯାହାକୁ ସୂତ୍ର ଅନୁସାରେ ଆମକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରେମିକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ବୋଧ ହୁଏ ମହିଳା ଥାନା ପୋଲିସ ସେମାନେ ପ୍ରେମିକଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ କରିବେ ଏବଂ ଯିବେ। ହାଇଦ୍ରାବାଦରେ ଅଛନ୍ତି ବୋଲି ଯୋଉ ଖବର ଆସୁଛି, ତେଣୁ ହାଇଦ୍ରାବାଦ ଯିବେ ଏବଂ ପ୍ରେମିକଙ୍କୁ ଉଦ୍ଧାର କରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କେସ୍ ଫାଇଲ ହେଇନାହିଁ, କେବଳ ଏଫଆଇଆର ଦିଆଯାଇଛି। କାରଣ ଯୁବତୀ ଜଣଙ୍କ କହିବା ଅନୁସାରେ ସେ ପ୍ରେମିକଙ୍କ ପାଖରେ ରହିବାକୁ ଚାହୁଁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତୀକ ସମସ୍ତ ସୂଚନା ପାଇଁ। ପ୍ରତୀକ ମିଶ୍ର ଥିଲେ, ଅଧିକ ସୂଚନା ଦେଉଥିଲେ।